ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ପୁଣି ଗୋଟିଏ ମିକ୍ସିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଛୁଞ୍ଚି ପତ୍ର ପିଠା, ଝୁଣୁକା ମୁଠା ବନ୍ଧା ଆଉ ଭାଇର କଏନ୍ କଲେକ୍ସନ୍। ବହୁତ ଲୋକଙ୍କର କିଛି କିଛି ସଉକ ରହିଥାଏ କି ମୁଁ ଏଇ କାମ କରିବି, ସେଇ କାମ କରିବି। ତ ମୋ ଭାଇର ସେମିତି ବହୁତ ପ୍ରକାରର ସଉକ ଅଛି। ତା ଭିତରେ କଏନ୍ କଲେକ୍ସନ୍ ଗୋଟେ ସଉକ। ତ ବହୁତ ପୁରୁଣା ପୁରୁଣା କଏନ୍ ସବୁ ସେ ରଖିଛି ଘରେ, ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯେଉଁମାନେ ଚାହୁଁଥିବେ କଏନ୍ କଲେକ୍ସନ୍ କରି ରଖିବା ପାଇଁ, ସେମାନେ ମଧ୍ୟ ରଖିପାରିବେ। ଏଥିରେ କିଛି ପ୍ରଫିଟ୍ ବି ରହିଛି, ଯେମିତିକି କିଛି କିଛି କଏନ୍ ଥାଏ ଯାହାର ଭ୍ୟାଲ୍ୟୁ ବହୁତ ଅଧିକ, ମାନେ ଏତେ ମୂଲ୍ୟବାନ ସେ କଏନ୍ ଥାଏ, ତାର ଏଗେନଷ୍ଟରେ 20,000, 40,000 ଏମିତି ବି ବହୁତ ଲୋକ ଅଫର୍ କରନ୍ତି। କିନ୍ତୁ ଆମ ପାଖକୁ ଆଜି ପର୍ଯ୍ୟନ୍ତ ସେମିତି କିଛି ଅଫର୍ ଆସିନି, କାହିଁକିନା ଭାଇ କେବେ ଶୋ ଅଫ୍ କରେ ନାହିଁ କାହା ପାଖରେ। ଆଉ ଭାଇ ଯେଉଁ କଏନ୍ ରଖିଛି କଲେକ୍ଟ କରିକି, ସିଏ ତା ଖୁସିରେ ରଖିଛି, ସିଏ ବି କାହାକୁ ଦେବା ପାଇଁ ଚାହେଁ ନାହିଁ। ରାମ ଦରବାରର ଗୋଟେ କଏନ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେଲି। ସେଇ କଏନ୍ଟି ମୋର ବହୁତ ପସନ୍ଦ, ଯେହେତୁ ଠାକୁର ସେଥିରେ ଅଛନ୍ତି। ବାକି ଅଲଗା ସବୁ କଏନ୍ ତ ମୋତେ ଏମିତି ନର୍ମାଲି ସେମିତି କିଛି ମାନେ ଖାସ୍ ଲାଗେନି, କିନ୍ତୁ ଭାଇକୁ କ'ଣ ଖାସ୍ ଲାଗେ ସେ ତାର ରଖେ। କିନ୍ତୁ ଯେହେତୁ ଠାକୁର ଅଛନ୍ତି, ସେଇ କଏନ୍ ମୋର ବହୁତ ପ୍ରିୟ। ମୋ ପାଖରେ ଗୋଟିଏ ମୂଲ୍ୟବାନ କଏନ୍ ଅଛି, ସେଥିରେ ମା ଦୁର୍ଗାଙ୍କର ପୁରା ସୁନ୍ଦର ମୂର୍ତ୍ତି ରହିଛି, ଅଷ୍ଟଭୁଜା ମୂର୍ତ୍ତି। ତ ସେ କଏନ୍କୁ ମୁଁ ଠାକୁର ଘରେ ରଖିକି ପୂଜା କରୁଛି। ଆପଣମାନଙ୍କ ଭିତରୁ କାହାର ଯଦି ଏମିତି ସଉକ ଥିବ କଏନ୍ ସବୁ ପୁରୁଣା କଏନ୍କୁ କଲେକ୍ଟ କରି ରଖିବାର, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ 10 ପଇସା, 20 ପଇସା ଏସବୁ ଚଳୁଥିଲା, 25 ପଇସା, 50 ପଇସା। ଆମେ 10 ପଇସାରେ ବି ଚକୋଲେଟ୍ କିଣିକି ଖାଇଛୁ। ସେ ଚକୋଲେଟ୍ ଦେଖିବା ପାଇଁ ଯେମିତିକି ଅରେଞ୍ଜର ଗୋଟେ ପିସ୍ ପରି ରହିଥାଏ। 10 ପଇସା କିମ୍ବା 20 ପଇସା ଦେଲେ ସେ ଅରେଞ୍ଜରୁ ଗୋଟେ ଦିଅନ୍ତି, ବହୁତ ବଢ଼ିଆ ଲାଗେ। ହଁ, ଗୋଟେ ପୁରୁଣା ବୁଲେଟ୍ ବି ଭାଇ ପାଖରେ ଅଛି। ବୁଲେଟ୍ କହିଲେ ଗୁଳି। ଆଉ ଗୋଟିଏ ହାତୀ, ଇଏ ହେଉଛି ଗୋଟେ ହାତୀ। ଏ ହାତୀ କେଉଁ ଧାତୁରେ ତିଆରି ହେଇଛି ଆମେ ଜାଣିନୁ, କିନ୍ତୁ ବହୁତ ପୁରୁଣା ଜିନିଷ। ଏ ଦୁଇଟି ଯାକ ଜିନିଷ ଭାଇକୁ ମିଳିଥିଲା, ରାସ୍ତାରେ ପଡ଼ିଥିଲା, ଭାଇ ପାଇଥିଲା। ଛୁଞ୍ଚି ପତ୍ର ପିଠା ଚକୁଳି ଯେମିତି ତିଆରି କରାଯାଏ ଠିକ୍ ସେମିତି ତିଆରି କରାଯାଏ, କିନ୍ତୁ ସେଥିରେ ବିରି ପଡ଼ିନଥାଏ। କେବଳ ଅରୁଆ ଚାଉଳରେ ଛୁଞ୍ଚି ପତ୍ର ପିଠା ତିଆରି କରାଯାଏ। ଅରୁଆ ଚାଉଳକୁ ଧୋଇକି ପ୍ରଥମେ ବତୁରେଇ ଦେବେ। ଅରୁଆ ଚାଉଳ ଭଲ ଭାବରେ ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ଯେଉଁ ପିଠଉ ହେବ, ସେ ପିଠଉ ଟିକେ ପାଣି ପାଣି ରହିବ, ଅଧିକ ମୋଟା ହେବ ନାହିଁ। ଅଧିକ ପାଣି ହେଲେ ଚଳିବ, କିନ୍ତୁ ଅଧିକ କହିଲେ ସାମାନ୍ୟ ଟିକେ ବି ମୋଟା ହେବ ନାହିଁ। ଚାଉଳ ଭଲ ଭାବରେ ବତୁରିବା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ସେମିତି ହେଲେ ପିଠଉ ପୁରା ପ୍ଲେନ୍ ହେବ, ଯେଉଁଥିରେ କି ଟିକେ ବି ଖଦଡ଼ା ଅଂଶ ରହିବ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପିଠଉ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ସେଥିରେ କିଛି ଲୁଣ ମୁଁ ମିକ୍ସ କରିଛି। ଯଦି ଆପଣ ଓଷା ବ୍ରତ ପାଇଁ ତିଆରି କରୁଥିବେ, ତାହେଲେ ଲୁଣ ମିକ୍ସ କରିବେ ନାହିଁ, ବିନା ଲୁଣରେ ଆପଣ ତିଆରି କରିବେ। ବତୁରା ଚାଉଳ ଯଦି ଆପଣ ଗୋଟେ କପ୍ ନେଇଥିବେ, ସେଥିରେ 2 କପ୍ ପାଣି ଆପଣ ମିକ୍ସ କରିବେ, ସେ ପିଠଉ ପୁରା ପାଣି ପାଣି ହେଇଯିବ। ଛୁଞ୍ଚି ପତ୍ର ପିଠାରେ କିଛି ପୁର ଦିଆଯାଇଥାଏ। ପୁର ପାଇଁ ଛେନା ଆଉ ନଡ଼ିଆ ଏ ଦୁଇଟି ଯାକ ଜିନିଷ କମ୍ପଲସରି। ତା ସହିତ ଆପଣ ଗୁଡ଼ ମିକ୍ସ କରିବେ। ଯଦି ଆପଣ ଠାକୁରଙ୍କ ପୂଜା ପାଇଁ ତିଆରି କରୁଛନ୍ତି ତ ଗୁଡ଼ ନିଶ୍ଚୟ ୟୁଜ୍ କରିବେ। ଅନ୍ୟମାନେ ଗୁଡ଼ ଖାଇଲେ ମଧ୍ୟ ବହୁତ ଭଲ, ଆପଣଙ୍କର ଆଇରନ୍ ବଢ଼ିବ। ଯଦି ଚିନି ଖାଇବେ ଦେହ ଖରାପ ହେବ। ଯଦି ଗୁଡ଼ ପସନ୍ଦ ନୁହେଁ ତାହେଲେ ଆପଣ ମିଶ୍ରି ଖାଇପାରିବେ। ପୁରକୁ ଟିକେ ଅଧିକ ଭଲ ଟେଷ୍ଟ କରିବା ପାଇଁ ସେଥିରେ କିଛି ମସଲା ବି ପଡ଼ିଥାଏ, ଯେମିତିକି ଗୁଜୁରାତି, ଅଳେଇଚର ଗୁଣ୍ଡ ପଡ଼ିପାରିବ, ଗୋଲମରିଚର ଗୁଣ୍ଡ ପଡ଼ିପାରିବ, ଅଦାର ଛେଚା ପଡ଼ିପାରିବ, କାଜୁ, କିସମିସ୍ ଏସବୁ ଜିନିଷ ଘିଅରେ ଭାଜିକି ଛୋଟ ଛୋଟ କରି କାଟିକି ଘିଅରେ ଭାଜିକି ପକାଇ ପାରିବେ। ଯେତେ ଚାହିଁବେ ଜିନିଷ ବଢ଼େଇ ପାରିବେ, ତେଜପତ୍ର ବି ପକାଇ ପାରିବେ। 10 ପ୍ରକାରର ଜିନିଷ ଦିଆଯାଇକି ପୁର ତିଆରି କରାଯାଏ। ତାର ଭିଡ଼ିଓ ମୁଁ ଓଡ଼ିଆରେ ରହିଛି, ଯଦି ଆପଣଙ୍କୁ ଦରକାର ମୋତେ କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ଇଜି ୱେରେ ସେଇ ପିଠଉକୁ ଧରିକି ଆପଣ ତାୱାରେ ଢାଳିଦେବେ। ବାସ୍, ଆପଣ ଦେଖିବେ ପୁରା ପତଳା ପତଳା ଆପଣଙ୍କର ଛୁଞ୍ଚି ପତ୍ର ପିଠା ରେଡ଼ି ହେଇଯିବ। କୌଣସି କପଡ଼ା କିମ୍ବା ବ୍ରସ୍ ଏସବୁ କିଛି ଦରକାର ନାହିଁ। ବହୁତ ଲୋକ କପଡ଼ାରେ ୟୁଜ୍ କରନ୍ତି, କିନ୍ତୁ ଆପଣ ଯଦି କ୍ୱିକଲି କରିବାକୁ ଚାହୁଁଛନ୍ତି, ପୁରା ଝଟସେ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ପାଣି ପାଣି ପିଠଉକୁ ତାୱାରେ ଟିକେ ଢାଳିଦେବେ। ବାସ୍, ଆପଣ ଦେଖିବେ, ଆପଣଙ୍କ ସାମ୍ନାରେ ହିଁ ମୁଁ ଢାଳିକି ଆପଣଙ୍କୁ ଦେଖେଇଛି। ଏମିତି ହିଁ ଆପଣ ଢାଳିଦେବେ, କ୍ୱିକଲି ଆପଣଙ୍କର ପିଠା ରେଡ଼ି ହେଇଯିବ। ପୁରକୁ ଏପଟେ ଭାଜିକି ରଖିଥିବେ। ପିଠଉ ଢାଳି ସାରିଲା ପରେ ପୁର ମଝିରେ ଦେବେ ଏବଂ ପିଠାକୁ ଚାରି ସାଇଡ଼ରୁ ଚାରିପଟୁ ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବ, ଯେମିତିକି ଭିଡ଼ିଓରେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଇ ଦେଇଛି। ଯେମିତି ଆମର ପ୍ୟାକେଟ୍ ପରଟା ତିଆରି କରାଯାଏ, ଠିକ୍ ସେମିତି ହିଁ ଇଏ ହେଉଛି ପ୍ୟାକେଟ୍ ପିଠା। ଏ ପିଠାର ନାଁ ହେଉଛି ଛୁଞ୍ଚି ପତ୍ର।
ଯେଉଁମାନେ ସୂତା କପଡ଼ାରେ ୟୁଜ୍ କରନ୍ତି, ସେମାନେ ହୁଏତ ଆଠାରୁ ଆହୁରି ପତଳା ପିଠା ତିଆରି କରୁଥିବେ, କିନ୍ତୁ ସେସବୁ ଟାଇମ୍ ଟେକିଂ, ତା ସହିତ ହାତରେ ବି ଲାଗିଯାଏ। ଏମିତି ଯଦି ଆପଣ ତିଆରି କରିବେ, ଆପଣ ଛୋଟ ପିଲାଙ୍କୁ ନେଇକି ଘରେ ରହୁଛନ୍ତି ଯେଉଁମାନେ, ଆକ୍ଚୁଆଲି ଛୋଟ ପିଲାମାନଙ୍କର ମାମାମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ସେୟାର କରେ, ତେଣୁ ତାଙ୍କ ପାଇଁ ଯାହା ଇଜି ହେବ ସେଇସବୁ ଜିନିଷକୁ ଧ୍ୟାନରେ ରଖିକି ମୁଁ ପିଠା କିମ୍ବା ଅନ୍ୟ କୌଣସି ରେସିପି ସେୟାର କରିଥାଏ। ପିଲା ଯଦି ପାଖରେ ଖେଳୁଛି, ମାଆର ହାତ ସଫା ଥିବା ଦରକାର, ହଠାତ୍ ପଡ଼ିଗଲା ତ ମା ଚାଲିଯିବା ଦରକାର। ତେଣୁ ଏମିତି ଯଦି ପିଠା ତିଆରି କରିବେ, ହାତରେ କିଛି ବି ଲାଗିବ ନାହିଁ, ହାତ ପୁରା ଫ୍ରି ଥିବ। ଆପଣ ଗୋଟିଏ ଜିନିଷ ମନେ ରଖିଥିବେ, ଯେତେ ଥର ଆପଣ ପିଠା ଢାଳିବେ, ପିଠଉ ଆଣିବେ, ପିଠା ପାଇଁ ଢାଳିବେ, ସେତେଥର ପିଠଉକୁ ଭଲ ଭାବରେ ଘାଣ୍ଟିକି ଗୋଳେଇକି ଆଣିବେ। ଯେଉଁ ଜାଗାରେ ଆପଣ ଆଣୁଥିବେ, ଗୋଟେ କପ୍ ୟୁଜ୍ କଲେ ବହୁତ ଭଲ, ତାର ହ୍ୟାଣ୍ଡେଲ୍ ଅଛି। ଆପଣ ପିଠଉକୁ ଭଲ ଭାବରେ ଘାଣ୍ଟି ଦେବେ, ଘାଣ୍ଟିକି ଆଣିକି ଢାଳିବେ। ଏମିତି ହେଲେ ଯଦି କିଛି ବି ଚାଉଳର ଅଂଶ ତଳେ ବସିଯାଇଥିବ, ତାହେଲେ ସିଏ କ'ଣ ହେବ, ପାଣି ସହିତ ବା ପିଠଉ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଛୁଞ୍ଚିପତ୍ର ପିଠାକୁ ଭାଙ୍ଗି ସାରିଲା ପରେ ବୋଥ୍ ସାଇଡ଼୍ରୁ, ଦୁଇ ସାଇଡ଼୍ରୁ ଆପଣ ଟିକେ ସେକିଦେବେ, ତା ଟେଷ୍ଟ ଆହୁରି ଭଲ ଆସିବ। ଅତି ସହଜରେ ଛୁଞ୍ଚିପତ୍ର ପିଠା କରିସାରିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଝୁଣୁକା ବନ୍ଧା ଦେଖେଇବି। ଝୁଣୁକା ବନ୍ଧା ମୁଁ ତ ଜାଣିନି, ଆପଣମାନେ ଜାଣିଛନ୍ତି। ବୋଉ ହିଁ ଝୁଣୁକା ବାନ୍ଧିବ ଆଉ ଆପଣମାନେ ଦେଖିବେ। ଯଦି ଆପଣ ଘରେ କେବେ ଝୁଣୁକା ବାନ୍ଧିବାକୁ ଚାହୁଁଥିବେ କିମ୍ବା ଦେଖିବାକୁ ଚାହୁଁଥିବେ କି ଆକ୍ଚୁଆଲି ଝୁଣୁକା କେମିତି ବନ୍ଧାଯାଏ, ତାହେଲେ ଆପଣ ଶିଖିପାରିବେ ଆଉ ଏନ୍ଜୟ କରିବେ ନିଶ୍ଚୟ ଭିଡ଼ିଓକୁ। ବର୍ତ୍ତମାନ ଦେଖନ୍ତୁ, ଯେଉଁ କାଠ ଧରିକି ବୋଉ ହାଣୁଛି, ଗୋଟେ କଟୁରୀରେ ହାଣୁଛି ସେ କାଠକୁ, ସିଏ ହେଉଛି ପିଜୁଳି ଗଛର ଡାଳ। ପିଜୁଳିର ଡାଳ ବହୁତ ଟାଣ, ସେଥିପାଇଁ ବୋଉ ସବୁବେଳେ ପିଜୁଳିର ଡାଳ ହିଁ ୟୁଜ୍ କରେ ଝୁଣୁକା ବାନ୍ଧିବା ପାଇଁ। ତ ଆପଣ ଭାବୁଥିବେ କି କାହିଁକି ସ୍ପେସିଆଲି ପିଜୁଳି ଡାଳ, ଅନ୍ୟ କୌଣସି ଗଛର ଡାଳ କାହିଁକି ନୁହେଁ? ପିଜୁଳି ଡାଳ ଇଜିଲି ମିଳିଯାଏ ଗାଁରେ, ପିଜୁଳି ଗଛ ରହିଥାଏ। ତା ସହିତ ତା ଡାଳ ଆପଣ ନିଶ୍ଚୟ ଜାଣିଥିବେ ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ସେଇ କାଠ, ପିଜୁଳି ଗଛର ଡାଳ ବା ତାର କାଠ ହିଁ ୟୁଜ୍ କରାହୁଏ ଝୁଣୁକା ବାନ୍ଧିବା ପାଇଁ। ମୁଁ ଆପଣଙ୍କୁ କହିଥିଲି ବୋଉ ବହୁତ ଗୁଡ଼ିଏ ଜିନିଷ ଜାଣିଛି, ତା ଭିତରେ ଝୁଣୁକା ବନ୍ଧା ବି ଅଛି। ପୁରୁଣା ଝୁଣୁକା ଯଦି କିଛି ଝୁଣୁକା ଛୋଟ ହେଇଯାଇଛି, ଆମେ ଝାଡ଼ୁ କରିବା ସମୟରେ ଘୋରି ହେଇଯାଏ, ଝାଡ଼ୁ କରି କରି ଘୋରି ହେଇଯାଇଥାଏ ସେ ଝୁଣୁକା, ତ ସେ ଝୁଣୁକାକୁ ବଡ଼ କରିବା କିମ୍ବା ନୂଆ ଝୁଣୁକା ବାନ୍ଧିବା, ଏସବୁ କାମ ବୋଉକୁ ବହୁତ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ପିଜୁଳି ଗଛର ଯେଉଁ ଡାଳ ଥିଲା ସେଥିରୁ ଗୋଟେ ଛୋଟ ପିସ୍ ବୋଉ ବାହାର କରିଛି। କେତେ ବଡ଼ ଆପଣ ଦେଖିପାରୁଥିବେ, ତାର ହାଇଟ୍ ଗୋଟେ ଚାଖଣ୍ଡ ହେବ, ଏଇଭଳି ସେ କାଟି ଦେଇଛି। ତ ତାକୁ ପ୍ରଥମେ କ'ଣ କରାଯିବ, ଗୋଟେ ସାଇଡ଼୍ ମୋଟା ରହିବ, ଗୋଟେ ସାଇଡ଼୍ ସରୁ ହେବ। ମୁଁ ଆପଣଙ୍କୁ କହୁଛି, ଏସବୁ ଜିନିଷ ମୁଁ ଛୋଟବେଳଠାରୁ ଦେଖିଛି, କିନ୍ତୁ ମୁଁ କେବେ କରିନି, ସେଥିପାଇଁ ମୁଁ ଟିକେ ଅଟକି ଅଟକିକି କହୁଛି, ଆପଣ ଜାଣିପାରୁଥିବେ, ନଚେତ୍ ମୁଁ କଥା ଏତେ ଅଟକି ଅଟକିକି କୁହେ ନାହିଁ। ଚାଖଣ୍ଡି ଠାରୁ ସାମାନ୍ୟ ଟିକେ ଲମ୍ବା ହେବ ଗୋଟେ କାଠ, ତାର ଗୋଟେ ସାଇଡ଼୍ ଟିକେ ସରୁ ହେବ, ଗୋଟେ ସାଇଡ଼୍ ଟିକେ ମୋଟା ରହିବ। ତ ସେଇ କାଠ ଝୁଣୁକାର ତଳ ଭାଗରେ ଇନସର୍ଟ କରାହେବ। ସେଇଟା ଇନସର୍ଟ କଲା ପରେ ଝୁଣୁକା ବହୁତ ବଡ଼ ଆକାରରେ ରହିବ, ଯେମିତିକି ସେ ଝାଡ଼ୁ କରିବା ଲାଇକ୍ ହେଇଯିବ, ବହୁତ ଭଲ ଭାବରେ ସେଥିରେ ଝାଡ଼ୁ କରିହେବ। ପୁରା ଡିଟେଲରେ ମୁଁ ଆପଣଙ୍କୁ ଦେଖେଇଛି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ଯଦି କେହି ବି କରିବାକୁ ଚାହୁଁଥିବେ, ଇଜିଲି କରିପାରିବେ। ହଁ, ଏଇ ସୁଟ୍ କରିବା ଟାଇମ୍ରେ ମୁଁ ବି ଶିଖିଗଲି କେମିତି ଝୁଣୁକା ବନ୍ଧାଯିବ। ଏମିତି ଗୋଟେ କାଠ ଆପଣ ଥରେ ତିଆରି କରିଦେଲେ, ଏଇ କାଠ ଯେ ପର୍ଯ୍ୟନ୍ତ ନ ଭାଙ୍ଗିଛି ସେ ପର୍ଯ୍ୟନ୍ତ ଆକୁ ଆପଣ ବାରମ୍ବାର ୟୁଜ୍ କରୁଥିବେ। ଯେତେ ନୂଆ ଝୁଣୁକା ବାନ୍ଧୁଥିବେ ସେଥିରେ ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଝୁଣୁକାର ଯେଉଁ ବିଡ଼ା ରହିଛି, କିଛି ଝୁଣୁକା ବୋଉ ରଖିଥାଏ ପାଖରେ, ଯେଉଁ ଆମର ନଡ଼ିଆ ଗଛର ବାହୁଙ୍ଗାରୁ ଝୁଣୁକା ବଛା ଯାଇଥାଏ। ବଛା ଯାଇଥାଏ କହିଲେ ତା ପତ୍ର କାଟିକି ଝୁଣୁକାକୁ ରଖାଯାଇଥାଏ। ତ ବର୍ଷ ବର୍ଷ ଧରି ଝୁଣୁକା ବନ୍ଧା ହେଇକି ରହିଥାଏ। ତ ପ୍ରଥମେ ବୋଉ କ'ଣ କରେ, ଛୋଟ ଝୁଣୁକାକୁ ସେପାରେଟ୍ କରିଦିଏ, ବଡ଼ ବଡ଼ ଝୁଣୁକା ସବୁ ତାକୁ ହିଁ ରଖିଥାଏ, ସେଥିରେ ହିଁ ଝୁଣୁକା ମୁଠା ବନ୍ଧାଯାଏ। ତ ତାକୁ ସେପାରେଟ୍ କରିବା ପାଇଁ ବଡ଼ ଝୁଣୁକାର ସବୁ ମୁଣ୍ଡକୁ ଏକାଠି ଧରିଦେଲେ ଛୋଟ ଝୁଣୁକା ସବୁ ତଳକୁ ଝଡ଼ି ପଡ଼େ। ବର୍ତ୍ତମାନ ଦେଖନ୍ତୁ, ଛୋଟ ଝୁଣୁକା ସବୁ ତଳେ ପଡ଼ିଛି, ବଡ଼ ଝୁଣୁକାକୁ ବୋଉ ହାତରେ ଧରିଛି, ସେଥିରେ ଝୁଣୁକା ମୁଠା ତିଆରି କରିବ। ଝୁଣୁକାକୁ ବାନ୍ଧିବା ପାଇଁ ବୋଉ ଯେଉଁ ହ୍ୱାଇଟ୍ କଲର୍ର ଗୋଟେ ଫିତା ନେଇଛି, ସେ ଫିତାକୁ ଆପଣ ଦେଖିକି ଜାଣିପାରୁଥିବେ, କିଛି ଇଲେକ୍ଟ୍ରୋନିକ୍ ଆଇଟମ୍ ଆପଣଙ୍କର ଆସୁଛି ଘରକୁ କିମ୍ବା ସେଇ ଟାଇପ୍ର କିଛି ଜିନିଷ ଆସୁଛି, ସେସବୁ ଜିନିଷ ପ୍ୟାକ୍ ହେଇକି ଆସିବା ସମୟରେ ଏମିତି ଫିତା ସବୁ ଆସିଥାଏ। ତ ତାକୁ ସବୁ ବୋଉ ରଖିଥାଏ, ସେସବୁ ଝୁଣୁକା ବନ୍ଧାରେ କାମରେ ଆସେ। ଏଇଠି ଆପଣ ଭଲ ଭାବରେ ଦେଖୁଥାନ୍ତୁ, ସେ ଧଳା ଫିତାରେ ବୋଉ କେମିତି ଝୁଣୁକାକୁ ବାନ୍ଧୁଛି। ବାନ୍ଧିବାର ବି ଗୋଟେ ଟ୍ରିକ୍ ଅଛି, ଆପଣ ଦେଖୁଥାନ୍ତୁ। ଆଉ ଗୋଟେ ମଜା କଥା କହିବି ଆପଣଙ୍କୁ। ଏଇ ଯେଉଁ ଧଳା ଫିତା ଆପଣ ଦେଖୁଛନ୍ତି, ସେଇ ଫିତାରେ ହିଁ ବୋଉ ଛପା ତିଆରି କରିଛି। ସେଇ ଛପା ବି ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି। ମାନେ କେବଳ ସେଇ ଫିତାକୁ ୟୁଜ୍ କରିକି ହିଁ ସେ ଛପା ତିଆରି କରିଛି। ଆଉ ସେ ଛପା ଏତେ ଷ୍ଟ୍ରଙ୍ଗ, ସେ ବୋଧେ 10-15 ପିଢ଼ି ପର୍ଯ୍ୟନ୍ତ ଆମର ରହିବ, ସେ ଛିଣ୍ଡିବ ନାହିଁ।
ଫିତାରେ କେମିତି ଝୁଣୁକା ବନ୍ଧାଗଲା ଆପଣମାନେ ଦେଖିକି ବୁଝିପାରିଲେ କି ନାହିଁ ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ ଚେଷ୍ଟା କରିଥିଲି ଦେଖେଇବା ପାଇଁ। ଏଇ ଟାଇମ୍ରେ ମୁଁ ଟିକେ ଭିତରକୁ ପଳେଇ ଯାଇଥିଲି, ତ ଆନି ସୁଟ୍ କରିଥିଲା, ତ ସେ ଜାଣିପାରିନି କି ଆହୁରି ପାଖରୁ ଦେଖେଇବାର ଥିଲା। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ବୁଝିପାରୁଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟରେ ଲେଖିବେ। ବହୁତ ଗୁଡ଼ିଏ କାମ ଏମିତି ଥାଏ, ଆମେ ଦୂରରୁ ଦେଖିକି ଭାବିଥାଏ କି ନାହିଁ ଇଏ ତ ବହୁତ ସହଜ, ଆମେ କରିଦେଇପାରିବା, କିନ୍ତୁ ସେମିତି କିଛି ବି ହୁଏ ନାହିଁ। ବହୁତ କଷ୍ଟକର ଥାଏ ସେ କାମଟି। ଯେତେବେଳେ ଆମେ ସେ କାମ କରୁ ସେତେବେଳେ ଆମେ ଫିଲ୍ କରୁ ହଁ ଆକ୍ଚୁଆଲି ଏ କାମଟି କେତେ କଷ୍ଟକର। ଝୁଣୁକା ମୁଠାକୁ ବାନ୍ଧି ସାରିଲା ପରେ ବର୍ତ୍ତମାନ ସେ ପିଜୁଳି କାଠର କାମ ଆପଣ ଟିକେ ଏଇଠି ଭଲ ଭାବରେ ଦେଖନ୍ତୁ। ଝୁଣୁକାର ମଝି ଭାଗରେ ସେଇ ପିଜୁଳି କାଠଟି ରହିବ। ସେ କାଠ ରହିଲେ ହିଁ ଝୁଣୁକା ଠିକ୍ସେ କାମ କରିବ, ନଚେତ୍ କାମ କରିବ ନାହିଁ। ଯେତେବେଳେ ଆମେ ଝାଡ଼ୁ କରି କରିକି ଝୁଣୁକା ଘୋରି ହେଇକି ପୁରା ଛୋଟ ହେଇଯାଏ, ସେତେବେଳେ ଆମକୁ କ'ଣ ହୁଏ, ନଇଁ ନଇଁକି ଝାଡ଼ୁ କରିବାକୁ ପଡ଼େ। ଏତେ ଛୋଟ ଝୁଣୁକା ତ ବହୁତ ତଳକୁ ନଇଁବାକୁ ପଡ଼େ। ତ ସେଇ ଟାଇମ୍ରେ ଆମେ ଗୋଟେ ଲମ୍ବା କାଠ ଯଦି ସେଥିରେ ଲଗେଇଦେବା ତାହେଲେ ଏତେ ନଇଁବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଚୁଟି ଯେମିତି ଆମେ ତଳେ କାଟିକି ପୁରା ସାଇଜ୍ କରିଦେଇଥାଏ, ସେମିତି ହିଁ ଝୁଣୁକାକୁ କଟାଯାଇକି ଏମିତି ସାଇଜ୍ କରାଯାଏ। ସାଇଜ୍ କରିଦେଲେ ସେ ପୁରା ଇକ୍ୱାଲ୍ ରହିବ, ଭଲ ଦେଖାଯିବ। ତ ଏମିତି ଆଗଟା ତା'ର ସାଇଜ୍ କରିଦିଆଯାଏ। ବର୍ତ୍ତମାନ ଦେଖନ୍ତୁ କେମିତି ବନ୍ଧା ଯାଇଛି, ଆଉ ଥରେ ଦେଖେଇ ଦେଇଛି ମୁଁ ଆପଣଙ୍କୁ। ତ ଏଥର ଶିଖିଲେ ନା ନାହିଁ ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ କିନ୍ତୁ ଶିଖିଯାଇଛି। ମୋତେ କହିବେନି କି ଦିଦି ଶିଖିଛ ତ କରିକି ଦେଖ, ମୁଁ ପୁରା ଅଂଶ ନାଁରେ ଏକ୍ସକ୍ୟୁଜେସ୍ ନେଇଯାଉଛି, କିନ୍ତୁ ମୁଁ ଆପଣଙ୍କୁ ଥରେ କରିକି ଦେଖେଇବି, ପ୍ରମିସ୍ କରୁଛି ଥରେ କରିକି ଦେଖେଇବି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭାବୁଛି ବୋଧେ 100% ଶିଖିନି, ଆଉ ଥରେ ଶିଖିବାକୁ ପଡ଼ିବ। ଦାଣ୍ଡ, ବାରି, ଛାତ ଉପର ଏ ତିନି ଜାଗା ଝାଡ଼ୁ କରିବା ପାଇଁ ତିନିଟା ଝାଡ଼ୁ ରେଡ଼ି ହେଇଯାଇଛି। ଯେଉଁ ଝାଡ଼ୁରେ ଗୋଟେ ବଡ଼ ବାଡ଼ି ଲାଗିଛି ସେ ଝାଡ଼ୁ ପୁରୁଣା ଝାଡ଼ୁ, ସେ ଟିକେ ଛୋଟ ହେଇଯାଇଛି, ସେଥିପାଇଁ ସେଥିରେ ଗୋଟେ ବଡ଼ ବାଡ଼ି ଲାଗିଛି, ଯେମିତିକି ଅଧିକ ନଇଁବାକୁ ପଡ଼ିବ ନାହିଁ। ଝାଡ଼ୁ ଏମିତି ଏକାଠି ରୁହନ୍ତି ନାହିଁ, କେବଳ ସୁଟ୍ କରିବା ପାଇଁ ସବୁ ଝାଡ଼ୁକୁ ଏମିତି ଏକାଠି ରଖାଯାଇଛି। ବର୍ତ୍ତମାନ ଦେଖନ୍ତୁ ଏ ବିଞ୍ଚଣା ଆଉ ଛପା ଏ ସବୁ କିଛି ବୋଉ ତିଆରି କରିଛି। ସିଏ ପୁଣି ସେଇ ହ୍ୱାଇଟ୍ କଲର୍ର ଯେଉଁ ଫିତା ଅଛି ସେଇ ଫିତାରେ, ଯେତେ ବି ଇଲେକ୍ଟ୍ରୋନିକ୍ସ ଜିନିଷ ଆସେ ସେଥିରେ ଏ ଫିତା ଆସିଥାଏ, ସମସ୍ତଙ୍କ ଘରକୁ ପ୍ରାୟ ଆସିଥାଏ। କିନ୍ତୁ ସେଥିରେ ବୋଉ କେତେ ଛପା ତିଆରି କରିଛି ଆଉ ବିଞ୍ଚଣା ବି ତିଆରି କରିଛି, ଆଉ ବହୁତ ବଢ଼ିଆ ପବନ ବି ହୁଏ ସେ ବିଞ୍ଚଣାରେ। ଏ ଫିତା କେତେ ଷ୍ଟ୍ରଙ୍ଗ ଆପଣମାନେ ତ ଜାଣିଛନ୍ତି, ଏ ଛପା ସେମିତି ଷ୍ଟ୍ରଙ୍ଗ ଆଉ ଦେଖିବା ପାଇଁ ବହୁତ ସୁନ୍ଦର। ସବୁଠାରୁ ବଡ଼ ଛପାରେ ବାପା ବସୁଥିଲେ, ବର୍ତ୍ତମାନ ଅଂଶ ସେ ଛପାରେ ବସୁଛି। ଆପଣଙ୍କର ଗୋଟେ କମେଣ୍ଟ ଆସିଥିଲା, ଅଂଶ ବୋଧେ ଦେଖିବା ପାଇଁ ମୋ ବାପାଙ୍କ ପରି। ଆପଣ ଠିକ୍ ଅନୁମାନ କରିଥିଲେ, ଅଂଶ ଦେଖିବା ପାଇଁ ବାପାଙ୍କ ପରି। ଆଶା କରୁଛି ଏ ଭିଡ଼ିଓ ଦେଖିକି ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗିଥିବ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ତ ନିଶ୍ଚୟ କରିବେ, ଲାଇକ୍ ନ କରିକି ଆଦୌ ଯିବେ ନାହିଁ। ଯଦି କିଛି ବି ପ୍ରଶ୍ନ ଅଛି ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେ ସବୁ କିଛି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ଇନଷ୍ଟାଗ୍ରାମରେ ମୋ ସହିତ ଭଏସ୍ ମେସେଜରେ କଥା ବି ହେଇପାରିବେ। ମୋର ଇନଷ୍ଟାଗ୍ରାମ ID Annie ଅଂଶ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।